ଆଜି କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୂରିଛି 12 ବର୍ଷ। ଆଜିର ଦିନକୁ ଶହୀଦ ସ୍ମାରକୀ ଦିବସ ଭାବେ ପାଳନ କରୁଛନ୍ତି ଆଦିବାସୀମାନେ। ଚଳିତ ବର୍ଷ ପ୍ରଥମ ଥର ବିରୋଧୀ ଜନମଞ୍ଚ ଓ ବିସ୍ଥାପନ ସପକ୍ଷବାଦୀ ମିଳିତ ଭାବେ ଆୟୋଜନ କରିଛନ୍ତି ଶହୀଦ ଦିବସ। ଗୁଳିକାଣ୍ଡ ଘଟଣାସ୍ଥଳରେ ବିସ୍ଥାପନ ମଞ୍ଚ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଗଣ ଶବଦାହସ୍ଥଳୀ ବୀରଭୂମି ପଡ଼ିଆରେ ସମାବେଶ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2006 ଜାନୁଆରୀ 2 ତାରିଖରେ ହୋଇଥିଲା କଳିଙ୍ଗନଗର ଗୁଳିକାଣ୍ଡ। କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟ ଜମି ଅଧିଗ୍ରହଣକୁ ବିରୋଧ କରି ପୋଲିସ ଗୁଳିରେ 14 ଜଣ ଆଦିବାସୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଏଯାଏ ନ୍ୟାୟ ମିଳିନଥିବା ଆଦିବାସୀ ପରିବାର ଅଭିଯୋଗ କରିଛନ୍ତି।
ତେଣୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ବୀରଭୂମି ପାଖରେ ପୂଜାର୍ଚ୍ଚନା ସରିଲାଣି। ତାପରେ ଏବେ ମାଇ ମୁଣ୍ଡିକି ପାଖକୁ ଆସିଲେଣି ଲୋକ ଆସ୍ତେ ଆସ୍ତେ। ସେଟା ଆସିଲା ପରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଏଠି ଆମର ରାଲି ଚାଲିବ। ରାଲି ପ୍ରାୟ 10:30 11ଟା ଭିତରେ ଷ୍ଟାର୍ଟ ହେବ ଏବଂ ଗୋଟେ ସୁଦ୍ଧା ପହଞ୍ଚିବ ଏବଂ ଗୋଟେରୁ ସେଠି ସମାବେଶ ହେବ। ଏଇଟା ଆଜିର କାର୍ଯ୍ୟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 12 ବର୍ଷ ପୂରିଛି। ତେବେ ପ୍ରଥମ ଥର ପାଇଁ ଯେଉଁ ବିରୋଧୀ ଜନମଞ୍ଚ ରହିଛନ୍ତି ଏବଂ ବିସ୍ଥାପନ ସପକ୍ଷବାଦୀ ମିଳିତ, ସେମାନେ ମିଳିତ ଭାବେ ଏହାକୁ ଶହୀଦ ଦିବସ ଭାବେ ପାଳନ କରୁଛନ୍ତି। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ ଗୁଳିକାଣ୍ଡ ଘଟଣାସ୍ଥଳ ଯୋଉ ହେଇଥିଲା ଟାଟା ପାଚେରୀ ନିର୍ମାଣ ବେଳେ ଯୋଉଠାରେ ଗୁଳିକାଣ୍ଡ ହେଇଥିଲା ଚମ୍ପା କୋଇଲ, ସେଠି ଆଜି ପୂଜାର୍ଚ୍ଚନା କରାଯାଇଛି। ଶହୀଦ ସ୍ତମ୍ଭକୁ ପୂଜାର୍ଚ୍ଚନା କରି ସେଠୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତରେ ସେଠି ଶୋଭାଯାତ୍ରା ତାଙ୍କର ବାହାରିଛି। ଶୋଭାଯାତ୍ରା ବାହାରିକି ପହଞ୍ଚିବ ଆମ୍ବାଗାଡ଼ିଆ ସ୍ଥିତ ଯୋଉ ବୀରଭୂମି ରହିଛି ସେଠାରେ ସେ ଶୋଭାଯାତ୍ରା ପହଞ୍ଚିବ। ଶୋଭାଯାତ୍ରା ପହଞ୍ଚିଲା ପରେ ସେଠି ଏକ ସମାବେଶର ଆୟୋଜନ କରାଯାଇଛି, ଯୋଉଥିରେ କି ବିଭିନ୍ନ ରାଜ୍ୟ ବାହାରୁ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏଠି ଯୋଗ ଦେବେ ଏବଂ ଉଦ୍ବୋଧନ ଦେବେ। ଅନ୍ୟପଟେ ଯଦି ଦେଖିବା, ପୋଲିସ ପକ୍ଷରୁ ଏସବୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 6 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏସପି ନିଜେ ଘଟଣାସ୍ଥଳରେ ରହିକି ଘଟଣା ତଦାରଖ କରୁଛନ୍ତି। ଶୁଭଲକ୍ଷ୍ମୀ।
ତେବେ ଗୁଲାମ, ଆଉ ଗୋଟେ କଥା ରହିଛି, 12 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନଥିବା ତାଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଆଜିର ଦିନକୁ ସେମାନେ କିଭଳି ଭାବେ ଦେଖୁଛନ୍ତି, ଯେଉଁ ଆଦିବାସୀ ପରିବାର ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ତାଙ୍କର ଗୋଟେ କହିବା କଥା, ସେମାନେ ଯୋଉ ଶୋଭାଯାତ୍ରାରେ ବାହାରିଛନ୍ତି, ଚାଲିଛନ୍ତି ସେମାନେ ଶୋଭାଯାତ୍ରା ଏବଂ ବିଭିନ୍ନ ପ୍ରକାର ଫ୍ଲାଗ କାର୍ଡ ହାତରେ ଧରିଛନ୍ତି ଯେ କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଲେଖା ହେଇଛି ଏବଂ ପ୍ରଶାସନ ବିରୁଦ୍ଧରେ ଲେଖା ହେଇଛି। ତାଙ୍କୁ ଅଦ୍ୟାବଧି ନ୍ୟାୟ ମିଳିପାରିନି, ଯାହାକୁ ନେଇ ସେମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏହାକୁ ନେଇ ଏମାନେ ରାଲି। ତେବେ ସମାବେଶ ଆରମ୍ଭ ହେଲା ପରେ ଯୋଉ କର୍ମକର୍ତ୍ତା ମାନେ ଆସିଛନ୍ତି ସେ କଣ କହୁଛନ୍ତି ତାହାକୁ ଦେଖିବାର କଥା। ଶୁଭଲକ୍ଷ୍ମୀ।
ବର୍ତ୍ତମାନ ପ୍ରସ୍ତୁତି କେମିତି ରହିଛି, କେତେବେଳେ ଆରମ୍ଭ ହେବାର ଅଛି?
ଦେଖନ୍ତୁ, ଶୋଭାଯାତ୍ରା ତ 11ଟାରୁ ଆରମ୍ଭ ହେଇଯାଇଛି। ବର୍ତ୍ତମାନ 11 ଚମ୍ପାକୋଇଲରୁ ଶୋଭାଯାତ୍ରା ବାହାରି ଯାଇଛି। ଶୋଭାଯାତ୍ରା 5 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ସେମାନେ ଯାଇକି ସେଠି ବୀରଭୂମିରେ ପହଞ୍ଚିବେ, ତାପରେ ସମାବେଶ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସୂଚନା ପାଇଁ। ଆଜି କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୂରିଛି 12 ବର୍ଷ। ଆଜିର ଦିନକୁ ଶହୀଦ ସ୍ମାରକୀ ଦିବସ ଭାବେ ପାଳନ କରୁଛନ୍ତି ଆଦିବାସୀମାନେ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିରୋଧୀ ଜନମଞ୍ଚ ଏବଂ ବିସ୍ଥାପନ ସପକ୍ଷବାଦୀ ମିଳିତ ଭାବେ ଆୟୋଜନ କରିବେ ଶହୀଦ ଦିବସ।